ନିଷ୍ପତ୍ତି ଶୁଣାଇବାକୁ ବହୁବାର ତାରିଖ ଘୁଞ୍ଚାଇ ସାରିଲେଣି ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଏପଟେ କିଛି ମାସ ହେବ ମନ୍ମଥଙ୍କୁ ନେଇ ଜଟଣୀ ରାଜନୀତି ପାଣି ମଧ୍ୟ ଗୋଳିଆ ରହିଛି। ସ୍ପଷ୍ଟ ହୋଇପାରୁନାହିଁ ସେ କୁଆଡ଼େ ଯିବେ। କିନ୍ତୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଉ ବିଳମ୍ବ କରିବେନି ମନ୍ମଥ। ଖୁବ୍ ଶୀଘ୍ର କେଉଁ ଦଳରେ ସାମିଲ ହେବେ ତାହା ପ୍ରକାଶ କରିବେ ମନ୍ମଥ। ଦିନେ ଦୁଇ ଦିନ ଭିତରେ, ଅତି ବେଶୀରେ ସପ୍ତାହକ ମଧ୍ୟରେ ମନ୍ମଥ ସ୍ପଷ୍ଟ କରିବେ କେଉଁ ଦଳରେ ହେବେ ସାମିଲ। ପୂର୍ବରୁ ସେ କଂଗ୍ରେସକୁ ନାଁ କହିସାରିଥିବା ବେଳେ ସେ ବିଜେଡିକୁ ଯିବେ ନା ବିଜେପିର ହେବେ ତାହା ଦେଖିବାର କଥା। ମନ୍ମଥ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ତେ ଜାଣିବେ ବିଜେଡି କିମ୍ବା ବିଜେପି ଭିତରୁ କେଉଁ ଦଳକୁ ଯିବେ ତାହା ସ୍ଥିର ହୋଇସାରିଛି। କେବଳ ସେ ଯେଉଁ ଦଳକୁ ଯିବେ ସେ ଦଳର କିଛି ପ୍ରକ୍ରିୟା ଯୋଗୁଁ ସେ ଘୋଷଣା କରୁନାହାନ୍ତି। ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ମନ୍ମଥ କହୁ କହୁ ବିଜେପିର ପ୍ରଶଂସା କରିଦେଇଛନ୍ତି। ସେ କହିଛନ୍ତି, ନିକଟରେ ଶେଷ ହୋଇଥିବା ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନରେ ବିଜେପି ବହୁତ ଭଲ ପ୍ରଦର୍ଶନ କରିଛି, ଯାହାକୁ ନେଇ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ। ରାଜ୍ୟରେ ବିଜେଡି ସହିତ ବିଜେପିର କଡ଼ା ଟକ୍କର ହେବାକୁ ଯାଉଛି। ବିଜେଡି ଅତି ସହଜରେ ରାଜ୍ୟରେ ବିଜୟୀ ହେବ ବୋଲି ଯେଉଁ ଆଶା କରିଥିଲା ତାହା ହେବ ନାହିଁ। ତାଙ୍କର ଏଭଳି ବୟାନରୁ ସେ ଆସନ୍ତା ନିର୍ବାଚନରେ ବିଜେପି ଟିକେଟରେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ଏପଟେ ବିଜେଡିରୁ ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ ଲଢ଼ିବା ସମ୍ଭାବନା ଅଧିକ ଥିବାବେଳେ ମନ୍ମଥଙ୍କ ପାଇଁ ବିଜେଡିରେ ସୁଯୋଗ କମ୍ ବୋଲି ଚର୍ଚ୍ଚା ହେଉଛି। ବିଜେଡି ମଧ୍ୟ ବିଭୂତିଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନଥିବା ମଧ୍ୟ ଶୁଣାଯାଉଛି। ଏମିତିକି ସାଧାରଣରେ ଶୁଣାଯାଉଛି, ବିଭୂତିଙ୍କ ପାଇଁ ମନ୍ମଥଙ୍କ ବିଜେଡି ଯିବା ବାଟ ବନ୍ଦ ହୋଇଛି। ତେବେ ଦେଖିବାକୁ ବାକି ରହିଲା ମନ୍ମଥ କେଉଁ ଦଳରେ ହେଉଛନ୍ତି ସାମିଲ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।